ଅନୁଷ୍ଠିତ ହେଲା ବାଲେଶ୍ୱର ରୋଟାରୀ କ୍ଲବର ଯୁଗ୍ମ ଅଧିସ୍ଥାପନା ଦିବସ। ଦାୟିତ୍ୱ ଗ୍ରହଣ କଲେ କ୍ଲବର ନବନିର୍ବାଚିତ କର୍ମକର୍ତ୍ତା। ବାଲେଶ୍ୱର ରୋଟାରୀ କ୍ଲବର ଯୁଗ୍ମ ଅଧିସ୍ଥାପନା ଦିବସ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ରୋଟାରୀ କ୍ଲବର ଜିଲ୍ଲା ଗଭର୍ଣ୍ଣର ଜୟଶ୍ରୀ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଲେଶ୍ୱର ରୋଟାରୀ କ୍ଲବର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟଧାରା ସମୀକ୍ଷା କରିଥିଲେ। ସୂର୍ଯ୍ୟପ୍ରସାଦ ମିଶ୍ର ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସମାଜ ଗଠନମୂଳକ କାର୍ଯ୍ୟରେ ରୋଟାରିଆନମାନଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ବାଲେଶ୍ୱର ରୋଟାରୀ କ୍ଲବର ସଭାପତି ସ୍ୱରୂପ କୁମାର ବେହେରା ଓ ସମ୍ପାଦକ ସୁଖମୟ ଦାସ 2023-24 ବର୍ଷ ପାଇଁ କ୍ଲବର ସଭାପତି ଭାବେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଦୀପ୍ତ କୁମାର ପଣ୍ଡା ଓ ସମ୍ପାଦକ ଭାବେ ଶିକ୍ଷାବିତ୍ ସୁଧାଂଶୁ ପଣ୍ଡାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ।
And for your information, today is their wedding anniversary also.
ବେଶୀ ହାଲକା ପିସିଲେ କି ଶରତ ବାବୁ? ହାଲକା ହେଲା।
Secretaries. So once again, congratulations.
Oh, lovely.
ନୂତନ ପଦବୀ ଗ୍ରହଣ ପରେ ଶ୍ରୀ ପଣ୍ଡା ଚଳିତ ରୋଟାରୀ ବର୍ଷର 365ଟି ଦିନରେ 365ଟି ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାକୁ ଉପସ୍ଥିତ ରୋଟାରିଆନମାନଙ୍କୁ ଆହ୍ୱାନ ଦେଇଥିଲେ। ସେହିପରି ରୋଟାରୀ ଇନର ହ୍ୱିଲ୍ କ୍ଲବର ବିଗତ ବର୍ଷର ସଭାନେତ୍ରୀ ସିପ୍ରାରେଖା ମହାପାତ୍ର ଓ ସମ୍ପାଦିକା ବୋନି ମଜୁମଦାର 2023-24 ବର୍ଷ ପାଇଁ ନୂତନ ସଭାନେତ୍ରୀ ଭାବେ ବୋନି ମଜୁମଦାର ଓ ନୂତନ ସମ୍ପାଦିକା ଭାବେ ଭାବିନୀ ପଟେଲଙ୍କୁ ଦାୟିତ୍ୱ ଅର୍ପଣ କରିଥିଲେ। ଅନୁରୂପ ଭାବେ ବାଲେଶ୍ୱର ରୋଟାରାକ୍ଟ କ୍ଲବର ନୂତନ ସଭାପତି ଭାବେ ଶେଖ ଅସଗର ଅଲି ଓ ନୂତନ ସମ୍ପାଦକ ଭାବେ ଚିତ୍ତରଞ୍ଜନ ବେହେରା ବିଗତ ବର୍ଷର ସଭାପତି ଇଞ୍ଜିନିୟର ପ୍ରଭୁଜ୍ୟୋତି ମହାପାତ୍ର ଓ ସମ୍ପାଦକ ରାଜକୁମାର ସାମଲଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। ଯୁଗ୍ମ ଅଧିଷ୍ଠାନ ଦିବସରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପାଇଁ ରୋଟାରୀ କ୍ଲବ ସଦସ୍ୟଙ୍କୁ ମୁଖ୍ୟ ଅତିଥି ପ୍ରାଇଡ୍ ଅଫ୍ ବାଲେଶ୍ୱର ସମ୍ମାନ ପ୍ରଦାନ କରିଥିଲେ। ପରେ ଚାରିଜଣ ବ୍ୟକ୍ତି ନୂତନ ଭାବେ ସଦସ୍ୟତା ଗ୍ରହଣ ପୂର୍ବକ ଶପଥପାଠ କରିଥିଲେ। କ୍ଲବର ପୂର୍ବତନ ସଭାପତି ଡକ୍ଟର ମାତୃଦତ୍ତ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭି ଉଦୟ କୁମାର ଉତ୍ସବର ସଂଯୋଜକ ଭାବେ ସଭା କାର୍ଯ୍ୟ ସଞ୍ଚାଳନ କରିଥିଲେ। ଯୁଗ୍ମ ଅଧିଷ୍ଠାନ ଦିବସ ଅବସରରେ କ୍ଲବର ବାର୍ଷିକ ପତ୍ରିକା ରେଞ୍ଜରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ସୁବ୍ରତ କର, ଭାବଗ୍ରାହୀ ମହାନ୍ତି, ପଦାରବିନ୍ଦ ମହାପାତ୍ର, ଉଦୟରଞ୍ଜନ ଦାସ, ଭି ଉଦୟ କୁମାର, ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, ମନୋରଞ୍ଜନ ଦାସ, ରାଜଲକ୍ଷ୍ମୀ ପରିଡ଼ା, ଦେବେନ୍ଦ୍ର ଧଳ, ବିକ୍ରମଜିତ କର ପ୍ରମୁଖଙ୍କ ସମେତ କ୍ଲବର ବହୁ ସଦସ୍ୟ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।